ହ୍ୟାଲୋ ଏଭ୍ରିୱାନ୍, ତ ଗୁଡ଼୍ ମର୍ଣ୍ଣିଂ। ଆଉ ଇଏ ହେଉଛି ଭୋଜି ପରଦିନର ସକାଳର ଭିଡ଼ିଓ। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆମେମାନେ ସମସ୍ତେ ମିଶିକି ଭୋଜି କଲୁ। ତ ଆଜି ସକାଳୁ ସକାଳୁ ଆମେ ଏବେ ଖାଉଛୁ ଇଡ଼ଲି, ବରା ଆଉ ତରକାରୀ। ଆକ୍ଚୁଆଲି ଅବିନାଶ ବାବୁ ଏବେ କଟକରୁ ଆସିକି ପହଞ୍ଚିଲେ, ମାନେ 9:30 ହେଇଯିବ। ତ ସିଏ ନେଇକି ଆସିଥିଲେ ଏସବୁ ଖାଇବା। ତ ମାଧୁରୀ, ମୁଁ ଆଉ ଆମର ସେ କୁନୁ ମାମା, ତ ଆମେ ତିନି ଜଣ ମିଶିକି ଖାଇନେଲୁ। ଆଉ ଇଏ ଯେଉଁ ସବୁ ପ୍ରିପାରେସନ୍ ଚାଲିଛି ନା, ଇଏ ହେଉଛି ପଖାଳ ଖାଇବା ଲାଗି। ତ ଭୋଜି ଯେଉଁ ହେଇଥିଲା, ତ ଭାତ ବଳି ପଡ଼ିଥିଲା ବହୁତ ସାରା। ତ ଆଉ ଭାତକୁ ନ ଫିଙ୍ଗିକି କି କିଛି ନ କରିକିନା ଆମେ ସବୁ ଡିସାଇଡ଼୍ କଲୁ କି ନାଇଁ, ଆମେ ତା ପରଦିନ ସକାଳୁ ପଖାଳ କରିକି ଖାଇବୁ। ତ ସେଥିପାଇଁ ବହୁତ ସାରା ଆଇଟମ୍ ସବୁ ଚାଲିଛି, ଭଜା ଭଜି, ଛେଚା ଛେଚି, ପୋଡ଼ା ପୋଡ଼ି, ତ ଏଇସବୁ ଆଇଟମ୍। ତା ସହିତ ଏଠି ଦିଦି ତାର ମାନେ ଖରାବେଳ ଖାଇବା ଲାଗି ଏଠି ଡାଲମା ବଘାରୁଛି। ତ ପାଖାପାଖି ହେଇଗଲାଣି ସେତେବେଳକୁ 11ଟା, ଯେତେବେଳେ ଆମେ ପଖାଳ ଖାଇଥିଲୁ 11ଟା କି 11:30 ହେଇଯାଇଥିଲା। ତ ସମସ୍ତେ ମିଶିକି ପୁଣି ଥରେ ପଖାଳ ଖାଇଲୁ। ଆଉ ମୁଁ କିନ୍ତୁ ଖାଇଲି ଗରମ, କାହିଁକିନା ମୁଁ ପଖାଳ ଖାଇଲେ ମୋ ଦେହରେ ମାନେ କ'ଣ କି ମୋ ଭଲ ଲାଗେନି ଦେହ, ତେଣୁକରି ମୁଁ ଗରମ ଖାଇଲି। ଆଉ ସମସ୍ତେ ତାଙ୍କର ମିଶିକି ଖାଇଲେ ପଖାଳ ଭାତ। ମୋ ଦିଦି କେମିତି ଛପୁଛି, କହୁଛି ମୁଁ ସୁନ୍ଦର ଦେଖାଯାଉନି ଏଇଖିଣା, ତୁ ମୋର ଭିଡ଼ିଓ ନିଏନି। ତ ଦେଖନ୍ତୁ, ଆମେମାନେ ସମସ୍ତେ ମିଶିକି ଏବେ ପଖାଳ ଖାଇ ନେଉଛୁ। ଆଉ କେତେ ସାରା ଆଇଟମ୍ ହେଇଛି, ତ କଦଳୀ ଭଜା, ବନ୍ଧାକୋବି ଭଜା, ଏମିତିକି ବହୁତ ସାରା ଭଜା ଆଉ କଇଥ, କମଳା, ସେସବୁ ଦଳା ଦଳି କରି ଖାଇଲୁ। ଆଉ ତାପରେ ଆମେ ଅବିନାଶ ଆଉ ମୁଁ ବାହାରିଲୁ ମାର୍କେଟ। ଆକ୍ଚୁଆଲି କିଛି କିଣିବାର ଅଛି, କିଛି ମାନେ ଗୋଲ୍ଡ କିଣିବାର ଅଛି। ତ କିଛି ସମୟ ରେଷ୍ଟ ନେଇକି ତାପରେ ଅବିନାଶ ଆଉ ମୁଁ ବାହାରିଲୁ। ଆକ୍ଚୁଆଲି ମୁଁ ତ ସେଇଥିପାଇଁ ହିଁ ଆସିଥିଲି, କେବଳ ଗୋଲ୍ଡ କିଣିବାର ଥିଲା। ତ ମୁଁ କଟକରୁ କିଣିନଥିଲି, ଗୋଟେ ଭିଡ଼ିଓରେ କହୁଥିଲି। ତ ଦେଖନ୍ତୁ, ଏବେ ଆସି ପହଞ୍ଚିଗଲୁ ଆମେ। ତ ଆମେ ଆସି ପହଞ୍ଚି ଯାଇଛୁ ଗୋଲ୍ଡ କିଣିବା ଲାଗି। ଚାଲନ୍ତୁ, ଏବେ ଯିବା ଆମେ ଭିତରକୁ।
ଆପଣ ତ ଫକୀରରେ ରହୁଛନ୍ତି ନା କୋଉଠି ରହୁଛନ୍ତି?
ତ ବାସ୍, କିଣାକିଣି ସରିଗଲା, ଏବେ ଘରକୁ ବାହାରିଲୁ ଆମେ। ସାର୍ ଆମର ଗାଡ଼ି ବାହାର କଲେ। ଆଉ କୁଆଡ଼େ ଯିବା ନା? ଆସିବା ବାଟରେ ନା ଆମେ ଏଇଠି ସାଇଡ଼୍ରେ ଗାଡ଼ି ରଖିକି ଖାଉଛୁ। ଏଠି ଖାଉଛୁ ମାନେ ଘୁଗୁନି ଖାଉଛୁ। ଆମ ଏପଟ ସାଇଡ଼୍ରେ ମସ୍ତ ଘୁଗୁନି ମିଳେ। ତ ଅବିନାଶଙ୍କ ମାନେ ସେପଟ ଗାଁରେ ସାଇଡ଼୍ରେ ତ ବହୁତ ବଢ଼ିଆ ମିଳେ, ବଟ୍ ସେପଟରେ ଆଜି କାହିଁ କିଛି ମିଳିଲାନି। ତ ଆମେ ଏମିତି ଗୋଟେ ରାସ୍ତା କଡ଼ ଦୋକାନରେ ଦେଖିଲୁ କି ବିକ୍ରି ହେଉଛି, ତ ବାସ୍ ଆଣିକି ଖାଉଛୁ। ଆଉ କିଛି ମାନେ ସେ ସବୁ ଅଲଗା ଜିନିଷ କିଛି ଖାଇବାକୁ ଫାଷ୍ଟଫୁଡ଼୍ ବଗେରା ଇଚ୍ଛା ନଥିଲା, ବାସ୍ ଏଇ ଟାଇପ୍ର ଚଟପଟା ଖାଇବାର ଇଚ୍ଛା ଥିଲା। ତ ସେଥିପାଇଁ ଅବିନାଶ କହିଲେ କି ନାଇଁ, ଘୁଗୁନି ଖାଇବା। ତ ତା ସହିତ ମୁଁ ଗୋଟେ ପାମ୍ପଡ଼ ଧରିଛି ଆଉ ପାମ୍ପଡ଼ ଖାଉଛି। ତ ଏଇଆ ଖାଇକି ତାପରେ ଆମେ ଘରକୁ ପଳେଇଥିଲୁ ଦୁଇ ଜଣ ଯାକ। ଆମର ଇଏ ଗୋଲ୍ଡ ସପିଂ ଆଜି ହେଇଛି। ଆଉ ଗେଲୁ ମାମାର ପାଉଁଜି ନା ମାଳି ଏଟା ବେଶୀ ନୁହଁ, ଏତିକି ବା ଖାଲି ବଡ଼ ବଡ଼ ମାଳି, ସେ ଟାଇପ୍ର ନୁହଁ, ପୁରା ଚେନ୍ ବାଲା ନେଇ ଆସିଲି। ଆଉ ଭଲ ହେଇଛି ନା? ଆଉ ଏଇ ଇୟରିଂଟା କେମିତି ଲାଗୁଛି? ଇୟରିଂଟା ଭଲ ଅଛି।
ଭଲ ଅଛି।
ବବୁଲର ବି ପସନ୍ଦ ହେଲା।
କ'ଣ ଖରାପ ଅଛି? ତୋର ଏମିତିଆ ନା କଣ ବା ଏମିତିଆ ନା?
ଏମିତି ଆଗରେ ଆଣିଥିନି ବଡ଼ ବଡ଼ ଆଡ଼ ବଦଳେଇ ଫେର।
ଗୋଲ୍ଡ ସପିଂ କରିକି ପଳେଇ ଆସିଲୁ। ଆଉ ସମୟ ହେଇଗଲାଣି 7:30। ଘରେ ତ ଭଲ ଭାବରେ କିଛି ଭିଡ଼ିଓ ବି ମୁଁ ବନେଇ ପାରୁନାହିଁ। ଆଜି ଆମର ସାର୍ ଆସିଛନ୍ତି। ସାର୍ ଆସିବାରୁ ଆମେ ଦୁଇ ଜଣ ଯାକ ଯାଇଥିଲୁ। ସାର୍ ଆସିକି ପୁରା ନିଘୋଡ଼ ନିଦରେ ଶୋଇଯାଇଥିଲେ। ଉଠିଲ ନା? ସାର୍ କାଲି ଯାଇଥିଲେ ଯାତ୍ରା, କଟକରେ ଯାତ୍ରା ଦେଖିକି ଆଜି ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ଆଉ କାଲି ସକାଳୁ ସକାଳୁ ଆମେ ପୁଣି ପଳେଇବୁ କଟକ। ତ ଏହା ହେଉଛି କଥା। ଆଉ ଘରେ ତ ବେଶୀ କିଛି ଭିଡ଼ିଓ ବନେଇ ପାରୁନି, ଯାହା ଯେମିତି ସର୍ଟ ସର୍ଟ ଭିଡ଼ିଓ ଦେଉଛି, 3-4 ମିନିଟ୍, 5 ମିନିଟ୍ର ଭିଡ଼ିଓ। ତ କଟକ ଗଲା ପରେ ତାପରେ ପୁଣି ବ୍ଲଗ୍, ଡେଲି ବ୍ଲଗ୍ ଆମର ଚାଲିବ। ତ ଏବେ ବାସ୍ ଯିବ ନା ନା ରୁହ। ତ ବାସ୍ ଆମର ଏବେ ରୋଷେଇ ଫୋଷେଇ ହେବ, କ'ଣ ଖିଆପିଆ ହେବ। ଗେଲୁ ମାମାଟା ବି ଶୋଇଛି। ତ କେମିତି କ'ଣ ଲାଗୁଛି ଯାହା ସବୁ କିଣିକି ଆଣିଲି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଏବେ ଯିବା, ରୋଷେଇ ଫୋଷେଇ କ'ଣ ହେବ ଦେଖିବା। ତ ଗାଇସ୍, ଆମର ଖାଇବା ପିଇବା ସରିଗଲା ଆଉ ଏଠି ମଶାରୀ ବନ୍ଧା ହେଇଗଲାଣି। ଆମେ ଏବେ ଶୋଇବୁ। ଗେଲୁ ମାମା ମଶାରୀ ଭିତରେ କ'ଣ କରୁଛ? ତ ଚାଲନ୍ତୁ, ଏବେ ଶୋଇପଡ଼ିବା। Bye bye, good night. Vlog ଆଜିର ଏଇଠି ଏଣ୍ଡ ହେଲା। ଏଣ୍ଡ କରିଦିଅ।
ବାଏ ବାଏ, ପୁଣି ଦେଖା ହବ ସକାଳ 9ଟାରେ। Bye bye, good night.